ଟିକେ ଧରିଲୋ ମାଳତୀ, ମୋର ପେଟଟା କଣ ହୋଇଯାଉଛି ଲୋ ମାଳତୀ।
ଆଲୋ ଏ ହୁଣ୍ଡି, ଅନେଇଛୁ କଣ? ସୀତା ଭଉଣୀଙ୍କର ପରା ଗର୍ଭ କଷ୍ଟ ଆରମ୍ଭ ହେଲାଣି। ସେ ଲବଙ୍ଗ ଗଛ ମୂଳକୁ ଟିକେ ଧରେ। ହଁ ଲୋ ମାଳତୀ ଅପା।
ସୀତାଙ୍କର ଦଶ ମାସ, ସୀତାଙ୍କର ଦଶ ମାସ ହୋଇଲା ପୂରଣ, ସର୍ବେ ମିଳିଲେ, ସର୍ବେ ମିଳିଲେ, ଉପହରକୁ କଷଣରେ ଧରିଲେ। ବାଲ୍ୟ ପରିଚୟ ବିଜୟ ମାଳତୀ। ଚମ୍ପୁ ପାହାର ସେବତୀ, ଚମ୍ପୁ ପାହାର ସେବତୀ, ସବେ ଯେ ମିଳିଲେ ଦେଖ ମିଳିଲେ, ଉପହରକୁ କଷଣରେ ଧରିଲେ। ଗର୍ଭ ବ୍ୟଥା ବୈଦେହୀ ସହି ନ ପାରିଲେ। ଗର୍ଭ ବ୍ୟଥା ବୈଦେହୀ ସହି ନ ପାରିଲେ। ଲବଙ୍ଗ ଗଛକୁ ବହୁ, ଲବଙ୍ଗ ଗଛକୁ ବହୁ ଆଣ୍ଟରେ ଧରିଲେ ଏକ ପୁତ୍ର ଯେ, ଏକ ପୁତ୍ର ଯେ, ଧରଣୀରେ ହୋଇଲା ଜାତ।
ବାବା, ବାବା, କେଉଁଠି ଅଛ? ଜଲ୍ଦି ଆସ ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ପିଲାମାନେ, ମତେ ଡାକୁଥିଲେ କିରେ ପିଲେ?
ବାବା, ଆମ ସୀତା ଭଉଣୀଙ୍କର ଗୋଟେ ସୁନ୍ଦର ପୁତ୍ର ଜନ୍ମ ହୋଇଛି ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୋ ସୀତା ମାର ଗୋଟେ ସୁନ୍ଦର ପୁତ୍ର ଜନ୍ମ ହେଇଛି। ହେ ପ୍ରଭୁ!
ବାବା, ବାବା, ଆମ ସୀତା ଭଉଣୀଙ୍କର ପୁଣି ଥରେ ପେଟ ବ୍ୟଥା ଆରମ୍ଭ ହୋଇଯାଇଛି ବାବା।
କଣ ମା, କଣ କହିଲୁ ରେ ମା? ମୋ ମାର ପୁଣି ପେଟ ବ୍ୟଥା ହଉଛି। ନେଲୁ ମା, ଏ କୁଶମନ୍ତ୍ର ପାଣି ଟିକ ମୋ ମାକୁ ଟିକେ ପିଆଇ ଦବୁ।
ତତକ୍ଷଣେ ବନ କୁଶମନ୍ତ୍ର ଦେଲେ। ପାନ ପରଦେଶୀ ଦୟା, ପାନ ପରଦେଶୀ ଦୟା, ପୁତ୍ର ଜାତ କଲେ କୁଆ କୁଆ ଯେ, କୁଆ କୁଆ ଯେ, କମ୍ପି ଉଠଇ ସାରା ଦୁନିଆ ଯେ।
ଆମ ସୀତା ଭଉଣୀଙ୍କର ଆଉ ଗୋଟିଏ ସୁନ୍ଦର ପୁତ୍ର ଜନ୍ମ ହୋଇଛି।
କଣ କହିଲୁ ମା? ମୋ ସୀତା ମାର ଆଉ ଗୋଟେ ପୁତ୍ର ଜନ୍ମ ହେଇଛି?
ହଁ ବାବା।
ତତକ୍ଷଣେ ଉଠିଗଲେ ଶ୍ରୁତିକା ଗୃହକୁ, ନିରେଖି ଦେଖିଲେ ସେହି ଶିଶୁ ଯୁଗଳକୁ। ନବୀନ ଚନ୍ଦ୍ରମା ପ୍ରାୟ ଦିଶନ୍ତି ସୁନ୍ଦର, ଅତି ତେଜବନ୍ତ ସେଇ ଅଗ୍ନି ପରକାର। ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି, ବାଳଗୃହେ ବିନାଶିଲେ ସରସ୍ୱତ ବୁଣି। ଆରେ ପିଲାମାନେ, ଆଜିଠାରୁ ଏଇ ଛୁଆମାନଙ୍କ ଯତ୍ନରେ କେବେ ହେଳା କରିବ ନାହିଁ ରେ ମା। ମୁଁ ଏବେ ତପସ୍ୟାକୁ ଯାଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭଉଣୀ, ଚାଲ ଆଶ୍ରମକୁ ଯିବା, ଛୁଆଙ୍କୁ କିଛି ଖାଇବାକୁ ଦବ।